ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ପୁରା ଦେଶରେ ତିରଙ୍ଗା ଯାତ୍ରା ହେଉଛି। ଏକତା, ଅଖଣ୍ଡତା, ସାର୍ବଭୌମତ୍ୱର ଅକ୍ଷୁଣ୍ଣ ରଖିବା ପାଇଁ ପୁରା ଦେଶରେ ଇଏ ତିରଙ୍ଗା ଯାତ୍ରା। ଆଜିର ଇଏ ତିରଙ୍ଗା ଯାତ୍ରା ଜନଯାତ୍ରାରେ ପରିଣତ ହୋଇଯାଇଛି। ଆପଣମାନେ ଦେଖୁଥିବେ, ଯେଉଁ ଯେଉଁ ଜାଗାରେ ସବୁ ଯାତ୍ରା ହେଉଛି, କେଉଁଭଳି ଭାବରେ ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ଯୋଡ଼ି ହେଉଛନ୍ତି, ଏ ତିରଙ୍ଗାରେ ସମସ୍ତେ ସାମିଲ ହେଉଛନ୍ତି। କାରଣ ଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯେଉଁ ଏତେ କଷ୍ଟ କରି ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁମାନେ ବଳିଦାନ ଦେଇକରି ଆମ ଦେଶକୁ ସ୍ୱାଧୀନତା ଆଣିଲେ, ସେ ଅଖଣ୍ଡତାକୁ କାୟମ ରଖିବା ପାଇଁ, ସାରା ବିଶ୍ୱରେ ଶାନ୍ତି ରଖିବା ପାଇଁ, ପୁରା ରାଷ୍ଟ୍ରକୁ ଏକ ରଖିବା ପାଇଁ ଏ ତିରଙ୍ଗା ଯାତ୍ରା ଆଜି ଅନୁଷ୍ଠିତ ହେଉଛି। ପୁରା ଆପଣମାନେ ଦେଖିବେ, ଆଉ ଗୋଟେ ଦିନ ପରେ ଆପଣମାନେ 69ତମ, 79th ଆପଣମାନେ ଆମେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିବାକୁ ଯାଉଛନ୍ତି। ପୁରା ଦେଶ ଏକ ଅଛି, ସମସ୍ତେ ଏଇ ତିରଙ୍ଗା ତଳେ ଆଜି ସମସ୍ତେ ଏକତ୍ରିତ ହୋଇକରି ପୁରା ଦେଶକୁ ଏକତାର ସ୍ୱରରେ ବାନ୍ଧିବା ପାଇଁ ପୁରା ଦେଶର ସବୁ ଜନସାଧାରଣମାନେ ସବୁଆଡ଼େ ତିରଙ୍ଗା ଯାତ୍ରା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବି ମଧ୍ୟ ଆମେ ଏ ମହାକାଳପଡ଼ାରେ ଦେଖୁଛୁ, ହଜାର ହଜାର ସଂଖ୍ୟାରେ ସମସ୍ତ ଛାତ୍ରଛାତ୍ରୀ, ମା ମାନେ, ବୁଦ୍ଧିଜୀବୀମାନେ, ଯୁବବନ୍ଧୁମାନେ ସମସ୍ତେ ଆଜି ଏକତ୍ରିତ ଅଛନ୍ତି ଏ ତିରଙ୍ଗା ଯାତ୍ରା ପାଇଁ। ଏ ତିରଙ୍ଗା ହେଉଛି ଏକତାର ପର୍ବ ଆଉ ଏ ତିରଙ୍ଗା ହେଉଛି ଅଖଣ୍ଡତାର ପର୍ବ। ତେଣୁ ନିଶ୍ଚିନ୍ତ ଭାବେ ଆମ ସମସ୍ତଙ୍କର ପ୍ରୟାସ ରହୁ, ଆଗାମୀ ଦିନରେ ଆମେ ସମସ୍ତେ ଏମିତି ଏକତ୍ରିତ ଥିବା, ଯେତେବେଳେ ବି ଦେଶ ବିରୁଦ୍ଧରେ କୌଣସି ଶକ୍ତି ଯଦି ଆସେ, ଆମେ ସମସ୍ତେ ଦୃଢ଼ ଭାବେ ମୁକାବିଲା କରିବା।
ଭାରତ ସରକାରଙ୍କର ଯେଉଁ ତିରଙ୍ଗା ଯାତ୍ରା ଅଛି, ସେ କାର୍ଯ୍ୟକ୍ରମ ଆଜି ଆମର ମଣ୍ଡଳ ସ୍ତରୀୟ ଅନୁଷ୍ଠିତ ହେଉଥିଲା। ଏଥିରେ ଶତାଧିକ ଲୋକ ଏଠି ଗ୍ରହଣ ଥିଲେ, ମହିଳାମାନେ ସ୍ୱଇଚ୍ଛାରୁ। ଯାତ୍ରାଟା ଆମର ମହାକୁମଡ଼ା ପଞ୍ଚାୟତ ଅଫିସ ପାଖରୁ ଆରମ୍ଭ ହୋଇଥିଲା, ବାୟା କଲେଜ ଛକ, ଆଶ୍ରମ ବାଲିକୁଦା ଏ ଯେଉଁ ମଠରେ ଶେଷ ହୋଇଥିଲା।
ହାରାହାରି କେତେ ଲୋକ ଆଜି ଯୋଗ ଦେଇଥିଲେ ସବୁ?
ଅସଂଖ୍ୟ ଲୋକ, ମହିଳା, ପୁରୁଷ, ଶିଶୁ ମନ୍ଦିର ପିଲା କତରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସ୍ୱବୋଧ ଚାଲିଛନ୍ତି। ଅନୁମାନ 3000, 4000 ଖଣ୍ଡ ଲୋକ ହେବେ ବୋଧେ।
ଆପଣଙ୍କ ଜୋନ୍ ନା ଅଲଗା ଜୋନ୍?
ନା, ଆମ ଜୋନ୍ ଆସିଛନ୍ତି, ଆଉ ମୁରବୀମାନେ ଅଲଗା ଜୋନ୍ କିଛି କିଛି ଆସିଛନ୍ତି। ସମସ୍ତେ ସହଯୋଗ କରୁଛନ୍ତି ସମସ୍ତେ ସ୍ୱ ଇଚ୍ଛାରେ। ଆଶା ତ ଅନେକ ଅଛି। ଏଇଟା ତ ରାଜନୀତି ନୁହଁ, ଏଇଟା କେବଳ ତିରଙ୍ଗା ଯାତ୍ରା। କିନ୍ତୁ ଆଦର ଜଣାପଡ଼ୁଛି ଯାହା ବିଜେପି ସରକାରଙ୍କ ଉପରେ ସମସ୍ତଙ୍କର ଆସ୍ଥା ବଢ଼ିଲାଣି, ଆଗକୁ ଦଳର ବହୁତ ଉନ୍ନତି ହେବ।